ରଥଯାତ୍ରା ଥରେ ବନ୍ଦ ହେଲେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେଶରେ ମହାମାରୀ, ଯୁଦ୍ଧ ସ୍ଥିତି ଆଦି ଲାଗି ରହିବ, ଏହା ହିଁ ସେବକ ଅନୁଭବ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଏହି ସେବକର ଆପଣମାନଙ୍କୁ ପ୍ରଣାମ ଓ ଅଭିନନ୍ଦନ। ବନ୍ଧୁ, ବର୍ତ୍ତମାନ ସମୟରେ କୋଭିଡ଼-19 କରୋନା ଏକ ମହାମାରୀ ରୋଗ, ଯିଏକି ସାରା ବିଶ୍ୱକୁ କବଳିତ କରି ରଖିଅଛି ଏବଂ ଯାହାଦ୍ୱାରା କି ବହୁତ ମାନବ ସମାଜର ଆମର କ୍ଷତି ଘଟୁଛି। ସେ ମାନବ ସମାଜକୁ ସୁରକ୍ଷା ଦେବା ପାଇଁ ସାରା ବିଶ୍ୱରେ ମଧ୍ୟ ବହୁତ ନୀତି ନିୟମ ପାଳନ କରାଯାଉଅଛି। ଆମ୍ଭର ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଲକଡାଉନ୍ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ପାଇଁ ବ୍ୟବସ୍ଥା କରିଅଛନ୍ତି, ସେହି ବ୍ୟବସ୍ଥାକୁ ଆମ୍ଭେ ପ୍ରାୟ ଏକ ମାସ ହେବ ନିଷ୍ଠାର ସହିତ ପାଳନ କରି ଆସୁଅଛୁ ଏବଂ ଆମ ମାନବ ସମାଜ ମଧ୍ୟ ତାକୁ ପାଳନ କରିବା କର୍ତ୍ତବ୍ୟ। ମାନବ ସମାଜର ସୁରକ୍ଷା ହେଲେ ସବୁକିଛି ସୁରକ୍ଷା ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସସମ୍ମାନ ଦେବା ଆମ ନାଗରିକମାନଙ୍କ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ଆଜି କରୋନା 19ର ପ୍ରଭାବ ଯାହାର ନିର୍ଦ୍ଦେଶରେ ହୋଇଛି, ଯାହାର ସୃଷ୍ଟି ହେଉଛି ଖେଳ ଘର, ସେଇ ମହାପ୍ରଭୁଙ୍କର କିଛି କ୍ରୋଧ ରହୁଛି, ଯାହାର ପ୍ରଭାବ ହିଁ ଆମ ଦେଶ ଉପରେ ପଡ଼ୁଛି ବୋଲି ଏହି ସେବକ ଅନୁଭବ କରୁଛି। 2015 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ବହୁତ କିଛି ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଲାଣି। ତେଣୁକରି ଆଜି ସେଇଭଳି ମହାପ୍ରଭୁଙ୍କୁ ସମସ୍ତ ଦେଶବାସୀଙ୍କର, ମାନବ ସମାଜର ସମ୍ମାନ ଦେବା ନିହାତି କର୍ତ୍ତବ୍ୟ। ସେଇଭଳି ମହାପ୍ରଭୁଙ୍କର ଆଗାମୀ ଜୁନ୍ 24 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଇ ରଥଯାତ୍ରାକୁ କେଉଁଭଳି ଭାବେ ଆମେ ପାଳନ କରିବା, ଯେଉଁଥିରେ କି ଆମ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁପରି ନୀତି ନିୟମ, ତାକୁ ପାଳନ କରି ମଧ୍ୟ କରିହେବ, ସେଇଭଳି ବ୍ୟବସ୍ଥାକୁ ଆମେ ଲକ୍ଷ୍ୟ ରଖି ଆମ୍ଭେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛୁ। ସେଥିରେ ଆମେ ସମସ୍ତଙ୍କର ମଧ୍ୟ ମତାମତ ନେଇଛୁ। ଆମ ସେବାୟତ, ଜନସାଧାରଣ, ଭକ୍ତ, ଆଡ଼ଭୋକେଟ୍, ଜଜ୍, ଓକିଲ, ଡକ୍ଟର, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ସମସ୍ତ ବୁଦ୍ଧିଜୀବୀ, ବିଶେଷ କରି ଡକ୍ଟର ବନ୍ଧୁମାନଙ୍କର ମଧ୍ୟ ପରାମର୍ଶ ନେଇ ଆମେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିଲୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ମହୋଦୟ, ଗଜପତି ମହୋଦୟ, ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କ ନିକଟକୁ ଆମେ ଚିଠି ପ୍ରେରିତ କରିଛୁ ଏବଂ ଆପଣମାନଙ୍କୁ ମଧ୍ୟ, ବିଶେଷ କରି ଭକ୍ତମାନଙ୍କୁ ମଧ୍ୟ ଏହି ଟେଲିଭିଜନ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ମଧ୍ୟ ଆପଣଙ୍କ ମହାପ୍ରଭୁ ପାଇଁ ଚିନ୍ତା କରନ୍ତୁ। କାରଣ ଯାହା ବି ଶାସ୍ତ୍ର ବିଧିବିଧାନ ଲେଖିଛି, ଶ୍ରୀମନ୍ଦିରର ସମସ୍ତ ନୀତି ନିୟମ ନୀଳାଦ୍ରି ମହୋଦୟ ଦ୍ୱାରା ପରିଚାଳିତ।